ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ମୁଁ ବ୍ୟାକଗ୍ରାଉଣ୍ଡ ଦେଖି ଭାବୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଆସିଛି ଏବେ ଆମ ଗାଁରେ। ବହୁତ ଦିନ ପରେ ମୋ ଗାଁକୁ ଆସିଛି। ଆଜିଠୁ ଆପଣମାନେ ମୋ ଗାଁର ବ୍ଲଗ୍ ଦେଖିବେ। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନଙ୍କୁ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରେ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତାର କ'ଣ କରୁଛି, କ'ଣ ନାହିଁ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ। ବହୁତ ଦିନ ପରେ ମୁଁ ଆସିଲି ମୋ ଗାଁକୁ। ମୋର ଆଗରୁ ଗୋଟେ ମା ତ ଦେଖିଥିଲେ, ଇଏ ବି ମୋର ଆଉ ଗୋଟେ ମା, ମାନେ ମୋ ସାନ ମା। ତ ଆଉ ଇଏ ତ ଗାଁରେ ରୁହନ୍ତି। ମୋ ଗାଁଟାକୁ ଆପଣମାନଙ୍କୁ କେତେବେଳେ ମୋର ହୋମ୍ ଟୁର୍ ମୁଁ ଦେଇଦେବି। ତ ମୋ ଗାଁ ଦେଖନ୍ତୁ, ବହୁତ ସୁନ୍ଦର। ବହୁତ ଦିନ ପରେ ଆସିଲି ନା କ'ଣ? ବହୁତ ଦିନ ପରେ ମୁଁ ଗାଁକୁ ଆସିଲି। ତ ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କ'ଣ କରୁଛି, କ'ଣ ନାହିଁ, ଭିଡ଼ିଓ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଯଦି ଭଲ ଲାଗେ ତ ଲାଇକ୍ କରିବେ ତ ଜମାରୁ ଭୁଲିବେନି। ଚାଲନ୍ତୁ, ସାନ ମା ଆମର ଭାତ ବସାଇ ଦେଇଥିଲେ ଚୁଲିରେ। ଦେଖନ୍ତୁ, ଚୁଲି ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଆମର ଉଠା ଚୁଲି ଥିଲା, ଏଇଟା କାଠ ଚୁଲି। ଚୁଲିରେ ଭାତ ବସାଇ ଦେଇଛନ୍ତି। ଆଜି ତ ଯେହେତୁ ସୋମବାର, ସବୁ କ'ଣ କ'ଣ ହେଉଛି, କ'ଣ ନାହିଁ। ଦେଖନ୍ତୁ, କେତେ ଗେଣ୍ଡୁ ଗଛ ଲାଗିଛି, ଦେଖିପାରୁଛନ୍ତି। ଏଠି ଲେମ୍ବୁ କେତେ ଲଗା ହେଇଛି। ଗାଁରେ ହିଁ ଏଇ ଜିନିଷଟା ହିଁ ବହୁତ ଭଲ ଲାଗେ ଯେ ସବୁ ଜିନିଷ ବାଡ଼ିରେ ଲଗା ହେଇଥାଏ। ଦେଖନ୍ତୁ, ଦାଦା ଆମର ସବୁ ଲଗେଇଛନ୍ତି ଯେତିକ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ହେଉଛି ପାଳଙ୍ଗ, ତାପରେ ଏଇଟା ହେଉଛି କୋଶଳା ଶାଗ, ଆଉ ଏଗୁଡ଼ାକ ଏବେ କୋବି ଲାଗିଛି। ଏଇଟା ହେଉଛି ଧନିଆ ପତ୍ର, ଏଇଟା ହେଉଛି ଟମାଟୋ। ଦେଖନ୍ତୁ, କୋବି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଦେଖନ୍ତୁ, କେତେ ଭଲ ଲାଗୁ, ସୁନ୍ଦର ଦେଖାଯାଉଛି ନା ଫୁଲଟା? ତ ଗାଁ ପରିବେଶ ଆଉ ସହରର ପରିବେଶ ଭିତରେ ବହୁତ ସାରା ଫରକ ଅଛି। ଗାଁ ପରିବେଶରେ ବହୁତ ସାରା ପଜିଟିଭ୍ ଭାଇବ୍ସ ଆସେ, ଏଇଟା ଆପଣମାନେ ଜାଣିଥିବେ। ତ ମୋ ଗାଁଠୁ ସୁନ୍ଦର କେଉଁଠି ବି ନାହିଁ। ବହୁତ ସୁନ୍ଦର ହେଉଛି ମୋ ଗାଁ। ତ ମୋ ଗାଁର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଗକୁ। ବିଲେଇକୁ ଏତେ ଶୀତ, ଦେଖନ୍ତୁ କେମିତି ଶୋଇଛି, କେଉଁ ଭିତରେ ସେ ଶୋଇଛି। ଏଇଟା ଝୁଡ଼ୁଙ୍ଗ ଲାଗିଛି। ଗାଁ ମାନଙ୍କରେ କ'ଣ ନା ସବୁ ଜିନିଷ ବାଡ଼ିରେ ଲଗାଯାଏ, ଯେଉଁଟାକି ବିନା ସାରରେ ପରିବା ମିଳେ। ଦେଖନ୍ତୁ, ଆମର ଦୁଇଟା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଗାଈ। ତ ଆପଣମାନଙ୍କୁ ମୁଁ ଦେଖେଇଲି ଆପଣମାନଙ୍କୁ ମୋ ବାଡ଼ି। ଆପଣମାନଙ୍କୁ ନେକ୍ସଟ କେବେ ବି ମୋ ଗାଁ ଘରର ହୋମ୍ ଟୁର୍ କରିଦେବି। ତ ଆପଣମାନଙ୍କୁ ଫୁଲ୍ ୱାଚ୍ କରାଇଲି। ଲାଗୁଛି ଏମିତି ଟୋଟାଲି ଆମ ଗାଁଟା। ମୋ ଘରଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର। ସହରର ସେଇ କୋଳାହଳ ଆଉ ସେଇ ଯେଉଁ ଇଏ ଭିତରୁ ଗାଁର ପରିବେଶ ଦେଖନ୍ତୁ, କେତେ ବହୁତ ମାନେ ଭଲ। ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, ମୋତେ କିନ୍ତୁ କମେଣ୍ଟରେ କହିବେ। ଦେଖନ୍ତୁ, ତ ଆପଣମାନଙ୍କୁ ମୁଁ ଦେଖେଇଲି। ଦେଖନ୍ତୁ, ବଢ଼ିଆ ଜିନିଷଟେ, ଆପଣ ଜାଣିପାରୁଥିବେ, ଏଇଟା ଦେଶୀ ଧନିଆ ପତ୍ର। କେତେ ସାରା ଗେଣ୍ଡୁ ଫୁଲ, ଫୁଲ ଗଛ ମୁଁ ଦେଖେଇଲି। ଆଗକୁ ମୁଁ ଆଜି ଆପଣମାନଙ୍କ ସହିତ ମୋ ଗାଁ ଘରର ବାଡ଼ି ବଗିଚା ଭିଡ଼ିଓ ସେୟାର କଲି। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ତ ନିଶ୍ଚିନ୍ତ ରୂପେ କରିଦେବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।